ଜୟ ଦୀନବନ୍ଧୁନାଥ ଜଗତର ପାଦ। ବିଶ୍ୱନାଥ ଦେବଚନ୍ଦ୍ର ରଘୁପତି ବୀର। ଅନେକ ଭାବରେ ନାମ ରଖିଛନ୍ତି ହରି। ତ୍ରିପୁର ଭୁବନ ନାମ କଲେ ଦଇତାରୀ। ଗିରିଧାରୀ ଆଦି ଅନ୍ତ କଲେ ମୂଳ ଜାତ। ଗୋବିନ୍ଦ ଚରଣ ଭଜ ମୁକତିର ଫଳ। ଆଦି ଅନ୍ତ ଗୁରୁ ବ୍ରହ୍ମ ଗୁରୁଦେବ ହରି। ସାକ୍ଷାତେ ପରମ ବ୍ରହ୍ମ ନିରାକାର ସେହି। ଆକାର ଯେ ବେଦ ନାମ ବ୍ରହ୍ମାଣ୍ଡ କରତା। ଦେବ ଦଇବ ଦାତା ରମଣ ଦେ ହରି। ଶ୍ରୀ ଗୁରୁ ପୟର ଜ୍ଞାନ ପାଦେ ଚିତ ସେହି। ଆତ୍ମା ଯୋଗ ପରମ ଯେ କାରଣ ବିଚାର। ହରିନାଥ ଜଗତପତି ଅନନ୍ତ ଦେ ଦେବ। ନିରାକାର ନିବେଦନ ଆଦି ଅନ୍ତ ହରି। ଗୁରୁବାକ୍ୟ ଗୁରୁଦେବ ସାକ୍ଷାତେ ବିଚାରୀ। ପରମେଶ୍ୱର ଦେବ ନିରାକାର ଋଷି। ନିରଞ୍ଜନ ନିର୍ବେଦ ଯେ ଅଲେଖ ବ୍ରହ୍ମ ଗୋଟି। ଜୟ ଜୟ ନିବାରଣ ଜୟ ଦଇତାରୀ। ଏମନ୍ତ ରୂପରେଖ ବିଚାରିଲେ ହରି। ସ୍ୱର୍ଣ୍ଣରୋଷ ବଦବାନା ବାକ୍ୟରେ ମହିମା। ଜୟ ଜୟ ଦୀନନାଥ ଜଗତର ବାନା। ବହିଛନ୍ତି ନିରାକାର ନିବେଦନ ହରି। ବିଚାରଣ କରୁଛନ୍ତି ପ୍ରଭୁ ଚକ୍ରଧାରୀ। ଦଇତାରୀ ବିଚାରିଲେ ଦେବଗଣ ମାନ। ରୂପରେଖ ଆଦ୍ୟ ଗୁରୁ ଅନନ୍ତ ବିଚାର। ନାମ ଗୁରୁ ବ୍ରହ୍ମପାଦ ମହିମାଙ୍କର ବେଦ। ଅନେକ ଯେ ସୃଷ୍ଟିପାଲ ଦିଗପାଳ ହରି। ବିଚାର କରିଲେ ବ୍ରହ୍ମା କଲେ ଦଇତାରୀ। ହୃଦୟ ଅନନ୍ତ ବିଚାରଣ କଲେ ଦେବ। ଏମନ୍ତ ଯେ ମହାଶକ୍ତି ପ୍ରଭୁ ନିରାକାର। ନିବେଦନ ଆଦି ଅନ୍ତ କଲେ ଗୁରୁ ବ୍ରହ୍ମା। ବେଦ ଶିକ୍ଷା ନାରାୟଣ କରିଲେ ଯାତନା। ମହିମାଙ୍କ ବେଦବାଣୀ ରୂପ ଚକ୍ରଧର। ଅନେକ ଯେ ବିଚାରିଲେ ମହିମାଙ୍କର ପୁର। ଆନନ୍ଦିତ ଜ୍ଞାନ ବାକ୍ୟ ଦିଅ ମହାଶକ୍ତି। ମହାବାହୁ ରୂପେ ଜ୍ଞାନ କଲେ ବେଦ ସୃଷ୍ଟି। କରୁଣା କେଶବ ବାନା କରିଲେ ମହିମା। ଏ ଯାତନା କରିଛନ୍ତି ନିଜ ଗୁରୁ ଆତ୍ମା। ଜଗତ ମହିମା ଜାତ କରିଲେ ନିର୍ମାଣ। ସ୍ୱର୍ଣ୍ଣଜାତ କରିଛନ୍ତି ପ୍ରଭୁ ନାରାୟଣ। ଚକ୍ରଧର ଦେବ ଶକ୍ତି ମହାବାହୁ ରୂପ। ଅନ୍ତର୍ଯାମୀ ଦେଇଛନ୍ତି ପ୍ରଭୁ ଜଗନ୍ନାଥ। ହରିଙ୍କ ଚରଣ ବେଦ କଲେ ବେଦ ମୁକ୍ତି। ଅନେକ ବିଚାର କଲେ ଅଟେ ବଡ଼ ଶକ୍ତି। ମହିମାଙ୍କ ଗୁଣ ଜ୍ଞାନ କେ ଜାଣିପାରିବ? ଅନନ୍ତ ଭିତରେ ମାୟା ଉତ୍ପତ୍ତି ସଂସାର। ବେଦ ଶକ୍ତି ଆତ୍ମା ଶକ୍ତି ଗୁରୁ ଜ୍ଞାନ ପାଦ। ଚରଣ ଭଜିଲେ ନାମ ଗୁରୁ ଜ୍ଞାନ ଦେବ।
ଆନନ୍ଦିତ ଗୁରୁଦେବ କରିଲେ କଲ୍ୟାଣ। ଏହି ପାପ ଯୁଗରେ କର୍ମଫଳ ପଡ଼ିଅଛି ଦେଖ। ନାରାୟଣ ରୂପ ଜ୍ଞାନ ବେଦ ଆନନ୍ଦିତ ଲେଖିଛନ୍ତି ଗୁରୁଦେବ। ଶୂନ୍ୟରୁ ବାରତା ଆସୁଅଛି ହୃଦୟ ଭିତରେ ପଶି, ନାରାୟଣ ରୂପେ ଦଉଛନ୍ତି ବାକ୍ୟ ଗୋଟି, ହରି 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 ହରି।